କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ସାଲାରୀକେ ନେଇକରି ଆସିଲା ଗୋଟେ ନୂଆ ଗାଇଡ଼ଲାଇନ୍, ନୂଆ ଲେଟର, ଯେନ୍ଥିର୍ ଉପରେ କି ଆପଣମାନଙ୍କର ଇନସେଣ୍ଟିଭ୍ ଟଙ୍କାକେ ନେଇକରି ଆପଣମାନେ କେନ୍ତା ହିସାବରେ ପାଇବେ, ସେଥିର୍ ଉପରେ କିଛି ଇନଫର୍ମେସନ୍ ଅଛି। ଚାଲୁନ୍ ଦେଖମା ଯେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଲାଇଫ୍ରେ ସମ୍ବଲପୁରୀ ବ୍ଲଗ୍ସରେ ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ଯଦି ଆମର ଚ୍ୟାନେଲରେ ଆପଣମାନେ ନୂଆ ହେଇକରି ଭିଜିଟ୍ କରୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଆଉ ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁବେଳେ ପାଇପାରିବେ। ଦେଖୁନ୍ ଭଉଣୀମାନେ, ଯେନ୍ଟାକି 9/6/2025ରେ ଯେନ୍ଟାକି ସଂଶୋଧିତ ହେଇକରି ଯେନ୍ ଲେଟରଟା ଆସିଲା, ଯେନ୍ ଲେଟର ଉପରେ କି 29/3/2025ରେ ପାରିଶ୍ରମିକ ଉପରେ ଗୋଟେ ହାଇବ୍ରିଡ୍ ମଡେଲ ପ୍ରସ୍ତୁତ ହେଇଥିଲା। ଆପଣମାନଙ୍କ ଇନସେଣ୍ଟିଭ ହିସାବରେ ଟଙ୍କାଟା ପ୍ରଦାନ କରାଯିବ। ଆପଣମାନେ ଯେତେ କାମ କରିବେ, ସେତିକି ହିସାବରେ ଆପଣଙ୍କୁ ପାରିଶ୍ରମିକଟା ଦିଆଯିବା। ଫାଷ୍ଟରୁ ଆପଣମାନଙ୍କୁ ଏତିକି କହିମି, ହଜାର ହଜାର କମ୍ୟୁନିଟି ସପୋର୍ଟ ଷ୍ଟାଫ୍ କାର ଭବିଷ୍ୟତକେ କେବେ ବି ଅନ୍ଧାର ନି କରନ୍ ସରକାର। ତ ସେଥିର୍ଲାଗି ସେ କିଛି ପଦକ୍ଷେପ ନେଇଛନ୍। ଆପଣମାନେ ଟିକେ ମନ ଦେଇକରି ଶୁଣୁନ୍, ଆପଣମାନେ ବି ବୁଝିପାରିବେ। ମୁଇଁ ଆପଣମାନଙ୍କୁ ଲେଟରଟା ପଢ଼ିକରି ଶୁଣଉଛେଁ। ମିଶନ ଶକ୍ତି ବିଭାଗରୁ କମିଶନର ତଥା ସଚିବଙ୍କ ପତ୍ର ସଂଖ୍ୟା 2670, ତାରିଖ ହଉଛେ 29/3/2025ରେ ଯେନ୍ ଲେଟରଟା ଫାଷ୍ଟ ଆସିଥିଲା, ସେ ଉପରେ ଆପଣମାନଙ୍କୁ ସମସ୍ତଙ୍କୁ କୁହାଯାଇଥିଲା ଯେ ଆପଣମାନେ ଯେନ୍ ନୂଆ ଗାଇଡ଼ଲାଇନଟା ଆସିଲା, ସେଥି ଉପରେ କିଛି ଆପଣମାନଙ୍କ ଇନସେଣ୍ଟିଭ ଉପରେ ଟଙ୍କାଟା ପ୍ରଦାନ କରାଯିବା। ସେଟାକେ ନେଇକରି ବେସ୍ କରି କରି କାଲି ଲେଟରଟା ଆସିଛେ 12/9/2025ରେ। ସେଥି ଲେଖା ହେଇଛେ, ଉପରୋକ୍ତ ବିଷୟବସ୍ତୁ ପ୍ରତି ଆପଣଙ୍କ ଦୃଷ୍ଟି ଆକର୍ଷଣ କରାଇ ମୁଁ ଜଣାଇବାକୁ ଚାହେଁ ଯେ ଓଏଲ୍ଏମ୍ ଓଡ଼ିଶା ଲାଇଭଲିହୁଡ୍ ମିଶନ ଅଧୀନରେ ଆର୍ଥିକ ସହାୟତା ପାଉଥିବା ସମୁଦାୟ ସହାୟତା କର୍ମଚାରୀ CSS, community support staff ଏବଂ ଜୀବିକା ସହାୟତା କର୍ମଚାରୀ LSP ମାନଙ୍କର ସଂଶୋଧିତ କାର୍ଯ୍ୟଦକ୍ଷତା ପ୍ରୋତ୍ସାହନ ବ୍ୟବସ୍ଥା ବିତରଣ ଏବଂ ପ୍ରୋତ୍ସାହନ ଯାଞ୍ଚ ସମ୍ବନ୍ଧରେ ବିସ୍ତୃତ ସୂଚନା ସମ୍ବନ୍ଧିତ ପତ୍ର ମାଧ୍ୟମରେ ଜଣାଇ ଦିଆଯାଉଛି। ଯେହେତୁ ଆପଣମାନଙ୍କର ଟଙ୍କା ଯେତେବେଳେ ଆପଣମାନଙ୍କୁ ପାଇବା ଲାଗି ହେଉଛି, ସବୁ ଖାତାପତ୍ର ଯାଞ୍ଚ କରାହେଉଛି, ତ ସେଟାକେ ନେଇକରି ସଂଶୋଧିତ ଯାଞ୍ଚ ଅନୁଯାୟୀ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଏବଂ LSP ମାନଙ୍କ ମାସିକ କାର୍ଯ୍ୟଦକ୍ଷତା ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବା, ଯାହାକି ସମ୍ପୃକ୍ତ MBK, CRPCM, କୃଷି ମିତ୍ର କିମ୍ବା ପ୍ରାଣୀ ମିତ୍ର କ୍ଷେତ୍ରରେ ଏବଂ ଟ୍ରେଜରର GPLF, MBK, bank ମିତ୍ର ଏବଂ LSP କ୍ଷେତ୍ରରେ ଦ୍ୱାରା ଯାଞ୍ଚ କରାଯାଇ ସମ୍ପୃକ୍ତ GPLFର ସଚିବଙ୍କ ଦ୍ୱାରା ଅନୁମୋଦିତ ହେବ। ଏହା ପ୍ରତ୍ୟେକ ବିତରଣ ପାଇଁ ପ୍ରସ୍ତାବିତ ଯାଞ୍ଚ ମାଧ୍ୟମରେ MOBକୁ ସନ୍ଦର୍ଭିତ କରିବେ। ତେବେ ଏହା ଆମ ଦୃଷ୍ଟିକୁ ଆସିଛି ଯେ ସମ୍ପୃକ୍ତ MBK ଏବଂ GPLF treasurer ସଚିବଙ୍କ ଅସହଯୋଗ କାରଣରୁ CSS LSP ମାନଙ୍କର କାର୍ଯ୍ୟଦକ୍ଷତା ଯାଞ୍ଚ ହୋଇପାରି ନାହିଁ। କାଣା ବୁଝିଲେ ଇଟା ଯେ GPLFର ଯେନ୍ଟାକି ଟ୍ରେଜରର MBK ଯେନ୍ ରହିଲେ, ସେମାନଙ୍କର କିଛି ଅସୁବିଧା ଯୋଗୁଁ କାର୍ଯ୍ୟ ତାର ମାନେ ସେମାନେ ଅସହଯୋଗ କରବାର୍ ଲାଗି ତ ଆଜି ପର୍ଯ୍ୟନ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଯିଏକି CRPCM, କୃଷି ମିତ୍ର, ପ୍ରାଣୀ ମିତ୍ର ତାଙ୍କର ଠିକ୍ ଟାଇମ୍ରେ ଟଙ୍କାଟା ପାଇନି ପାରବା। ତ ସେଟାକେ ନେଇକରି ଗୋଟେ ଲେଟରଟେ ଜାରି କରାହେଇଛେ। ତେବେ ଏହା ଆମ ଦୃଷ୍ଟିକୁ ଆସିଛି ଯେ ସମ୍ପୃକ୍ତ MBK ଏବଂ କିମ୍ବା GPLFର ଟ୍ରେଜରର ସଚିବଙ୍କ ଅସହଯୋଗ କାରଣରୁ CSS LSP ମାନଙ୍କର କାର୍ଯ୍ୟଦକ୍ଷତା ଯାଞ୍ଚ ହୋଇପାରୁନାହିଁ। ତାଙ୍କର କୌଣସି ଅସହଯୋଗ ଲାଗି ଆଜି ପର୍ଯ୍ୟନ୍ତ ତାଙ୍କର କାର୍ଯ୍ୟଦକ୍ଷତାର ଯାଞ୍ଚ ନେଇକରି ସେମାନେ ଟଙ୍କାଟା ପାଇନି ପାରବାର, ଯାହାଫଳରେ ସେମାନଙ୍କ ମଧ୍ୟରୁ ଅନେକ ଏପର୍ଯ୍ୟନ୍ତ ସେମାନଙ୍କର କାର୍ଯ୍ୟଦକ୍ଷତା ପ୍ରୋତ୍ସାହନ ରାଶି ପାଇନାହାନ୍ତି। ଏପରି କ୍ଷେତ୍ରରେ BPM, BPC, CSS ଏବଂ LSP ମାନଙ୍କର କାର୍ଯ୍ୟଦକ୍ଷତା ଯାଞ୍ଚ କରିବେ ଏବଂ ତଦାନୁଯାୟୀ ପାଣ୍ଠି ମୁକ୍ତି କରିବା ପାଇଁ BDOଙ୍କୁ ସୁପାରିଶ କରିବେ। ଅଧିକନ୍ତୁ ସନ୍ଦର୍ଭିତ ପତ୍ର ସଂଖ୍ୟା 5406 MS ତାରିଖ 12/9/2025 ମାଧ୍ୟମରେ ଜଣାଇ ଦିଆଯାଉଛି ଯେ CBO ମାନଙ୍କର ବର୍ତ୍ତମାନର ଆକାଉଣ୍ଟ ଗୁଡ଼ିକ BDO ଏବଂ ସମ୍ପୃକ୍ତ BPM, ପ୍ରଭାରୀ BPM ଦ୍ୱାରା ମିଳିତ ଭାବରେ ପରିଚାଳିତ ହେବେ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ। ନେକ୍ସଟ ଆଉ ଗୋଟେ ଲେଟର ନେଇ ଆସିଲା ପର୍ଯ୍ୟନ୍ତ। ଏବେ ଯେହେତୁ BDOଙ୍କୁ ସମସ୍ତ ଦାୟିତ୍ୱ ଦିଆହେଇଛେ, BDO ଆଉ BPM verification କରିବେ, CDPO ବି। ତ ଭେରିଫିକେସନ୍ କଲା ପରେ ଆପଣମାନଙ୍କର ଆକାଉଣ୍ଟକେ ଡାଇରେକ୍ଟ ହିଁ ଆପଣମାନେ ଆକାଉଣ୍ଟ ପେ ଆପଣମାନଙ୍କର ବ୍ଲକ ସ୍ତରରୁ ହିଁ ଆସବା। ତ ଏଇଟା ଆମର ଟ୍ରେଜରର ଆଉ MBK ତାଙ୍କର ଅସହଯୋଗ କାରଣ ଲାଗି ଇ ସବୁ GPର ଯାହା ବି ଆପଣମାନଙ୍କର ଆକାଉଣ୍ଟକେ ଟ୍ରାନ୍ସଫର କରାହେଉଥିଲା ଟଙ୍କାଟା, ସେଟାକେ ସେଥିଲାଗି ଟ୍ରାନ୍ସଫର କରାହେବା ବ୍ଲକ ସ୍ତରରୁ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କର ଆକାଉଣ୍ଟକେ। ତ ଏଇଟା ଥିଲା ଲେଟରଟା। ଲେଟରରେ ଆପଣମାନଙ୍କ ଲାଗି କିଛି ଆଉ ଯଦି ଇନଫର୍ମେସନ୍ ଆସବା, ଆମର ଭିଡ଼ିଓ ମଧ୍ୟ ଆପଣମାନଙ୍କୁ ମୁଇଁ ଜଣାମି। ଏଇଟା ଥିଲା କିଛି ଇନଫର୍ମେସନ୍। ତ ଏଥିକେ ଲେଖିକରି ସ୍ୱାକ୍ଷର ରାଜ୍ୟ ମିଶନ ନିର୍ଦ୍ଦେଶକ ତଥା CEO signature କରିକରି ଏଇଟା ପଠେଇଛ। ଆଉ ଗୋଟେ କଥା କହିମି, ଯେନ୍ଟାକି ଆପଣମାନଙ୍କର ରିଷ୍ଟ୍ରକ୍ଚରିଂ ଲାଗି ଆଉ ଗୋଟେ ଇନସେଣ୍ଟିଭ୍ ଜଏନ୍ କରାହେଇଛେ। ଯଦି ଆପଣମାନେ SHGର ରିଷ୍ଟ୍ରକ୍ଚରିଂ କରୁଛନ୍, ସେନ 200 ଟଙ୍କା, CLFର ରିଷ୍ଟ୍ରକ୍ଚରିଂ କଲେ 500 ଟଙ୍କା, GPLFର ରିଷ୍ଟ୍ରକ୍ଚରିଂ କଲେ 1000 ଟଙ୍କା। ଯଦି କୌଣସି ଅସୁବିଧା ହେଉଛି ସେ ଜାଗାରେ, ତାହେଲେ BDO ବି ସେ ଜାଗାରେ ପ୍ରେଜେଣ୍ଟ ରହିକରି ଆପଣମାନଙ୍କର ରିଷ୍ଟ୍ରକ୍ଚରିଂରେ ଆପଣଙ୍କୁ ସହାୟତା କରିବେ।
ଯଦି ବି କିଛି ଅସୁବିଧା ହଉଛେ, କିଛି ଝଗଡ଼ା ବି ହଉଛେ, ସେ ଜାଗାରେ ପୋଲିସ ପ୍ରୋଟେକ୍ସନ ବି ଆପଣମାନଙ୍କୁ ମିଳିପାରବା। ଏଇଟା ନିର୍ଦ୍ଦେଶ ଆସିଛି ଷ୍ଟେଟ୍ରୁ, ଯେନ୍ଟାକି ଆପଣମାନଙ୍କୁ ମୁଇଁ ଆଜି ଶୁଣାଲି। ଆପଣମାନଙ୍କର ନିଜ ଚାକିରି ସେଫ୍ ଅଛି, ଆପଣମାନଙ୍କର ସାଲେରୀ ବି ଆପଣମାନେ ଠିକ୍ ହିସାବେ ପାଇପାରିବେ। ଯେନ୍ଟା ଗୋଟେ କାଉଣ୍ଟ ଆପଣମାନେ ସମସ୍ତେ ଫିକ୍ସ ସାଲେରୀ କହୁଥିଲେ, ମିନିମମ୍ ଭିତରେ ଆପଣମାନଙ୍କର ଗୋଟେ ସାଲେରୀ ବି ରହୁଛେ। ଆଉ କିଛି ଇନଫର୍ମେସନ୍ ବି ଅଛେ, ଯେନ୍ଟାକି ଆପଣମାନଙ୍କୁ ପରବର୍ତ୍ତୀ ଲେଟର୍ ଆସିଲା ପରେ ହିଁ ମୁଇଁ ଜଣାମି।
Village Lifestyle Sambalpuri Blog.
Hey there. Subscribe to my channel. And also press this bell icon.